ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ ଦେଖିପାରୁଥିବେ, OSSSC ତରଫରୁ ଏକ ନ୍ୟୁ ଅପଡ଼େଟ୍ ଆସିଛି, ନୋଟିସ୍ ଯେଉଁଟା ଆସିଛି ଆଜିର ଡେଟ୍ରେ ଦେଖିପାରୁଥିବେ ଆପଣ, ଡେଟ୍ ମଧ୍ୟ ଦେଖନ୍ତୁ। ଓକେ, ତ ଏଠି ଦେଖନ୍ତୁ, uploading fresh show cause reply to 337 candidate those were keep on hold for the post of livestock inspector, forester and forest guard under CRE 2023। ତ ଆମର ଯେଉଁ ପିଲାମାନେ କି ହୋଲ୍ଡ ଥିଲେ, ତିନି କେତେ 337 ପିଲା ଯେଉଁ ହୋଲ୍ଡ ଥିଲେ, ହେଲା, ଆମର କେଉଁଠି ଆମର ଲାଇଭ୍ ଷ୍ଟକ୍, ଫରେଷ୍ଟର ହେଲା, ତାପରେ ଫରେଷ୍ଟ ଗାର୍ଡ଼ରେ ଯେଉଁମାନେ ହୋଲ୍ଡ କରିଥିଲେ, ତ ତା'ର ନୋଟିସ୍ ଆସିଛି। ଆପଣ ଦେଖିପାରୁଥିବେ, ସବୁ ନୋଟିସ୍ ନମ୍ବର ସବୁ ଅଛି, ହେଲା। ଦେଖନ୍ତୁ, ଏଇଟା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ। ଦେଖନ୍ତୁ, ଆପଣ ପିଟିସନ୍ ନମ୍ବର ମଧ୍ୟ ସବୁ ଏଇଠି ଅଛି, ହେଲା। ତ commission show cause of notice ସେ ଦେଖନ୍ତୁ ଡେଟ୍ ହେଲା, 337 candidate as per the list of at annexure 1 are advised to mandatory submit their fresh replies by logging into the commission website www.sssc.government.in using their user ID and password. Latest ଦେଖନ୍ତୁ କେତେ ନା 17 ସେପ୍ଟେମ୍ବର 2025। ତ ଏହା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ। ତ କ'ଣ ଆମର 337 ପିଲା ଯେଉଁମାନେ କି ଆମର ହୋଲ୍ଡ ଥିଲେ, ସେମାନଙ୍କ ପାଇଁ ଆଡ଼ଭାଇସ୍ ହେଲା କ'ଣ ନା ତାଙ୍କେ କ'ଣ ସବମିଟ୍ କରିବାର କେଉଁଠି OSSS ୱେବସାଇଟ୍ରେ ଯାଇକି ଆପଣ କ'ଣ ID password ଦେଇକି ଆପଣଙ୍କ ଫ୍ରେଶ୍ ରିପ୍ଲାଇସ୍ କ'ଣ ରିପ୍ଲାଇସ୍ ଆପଣ କରିପାରିବେ। ଦେଖନ୍ତୁ, ଆପଣ ଲାଷ୍ଟ ମାନେ କେବେ ଏତିକି ଭ୍ୟାଲିଡ଼ିଟି 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ କରିପାରିବେ, ହେଲା। ଦେଖ, candidate after logging in their account click, ଯେଉଁ ଆପଣ ଏଇଠି କ୍ଲିକ୍ କରିକି ଆପଣ କରିପାରିବେ ଫ୍ରେଶ୍ କଜ୍ ରିପ୍ଲାଇରେ, ହେଲା। ତାପରେ under online application management applicant menu ଅଛି, ସେ ଆପ୍ଲିକାଣ୍ଟ ମେନୁରେ ଯାଇକି ଆପଣ କରିପାରିବେ। ଯଦି ଏହା କରିବେ ନାହିଁ, ତାହେଲେ ଆପଣମାନେ କ'ଣ ତ ଏଇଠି ଫେଲ୍ସ ହେଇପାରନ୍ତି, ମାନେ କ'ଣ ଆପଣଙ୍କର କଟି ଯାଇପାରେ, ହେଲା। ଆପଣମାନେ କଟି ଯାଇପାରେ ସେ ଫେଲ୍ସ ଟୁ ଅପଲୋଡ଼ ଯଦି କରିବେ ନାହିଁ, ହେଲା। ତ ଦେଖନ୍ତୁ, ଏଠି ଯଦି କିଛି ପ୍ରୋବ୍ଲେମ୍ ହେଉଛି, କଣ୍ଟାକ୍ଟ ନମ୍ବର ମଧ୍ୟ ଏଠି ଦିଆଯାଇଛି, ନମ୍ବର କଲ୍ କରି ଆପଣ ବୁଝିପାରିବେ। ଓକେ, ତ ଏଇଟା ଥିଲା ଆମର 337ର ଯେଉଁ ପିଲାମାନେ ହୋଲ୍ଡ ଥିଲେ, ସେମାନଙ୍କ ପାଇଁ କ'ଣ ପାଇଁ ନା ଫ୍ରେଶ୍ କଜ୍ ରିପ୍ଲାଏ ପାଇଁ। ତ ଏବେ ଆପଣମାନେ ଯାଇକି କରିଦିଅନ୍ତୁ, ହେଲା। ଆଉ ଏକ ନୋଟିସ୍ ଆସିଛି ପିଲାମାନେ। ତ ଆପଣଙ୍କ ଯେଉଁ ଦେଖନ୍ତୁ, ସେଇ ପିଲାମାନଙ୍କର ଆମର ଅଛି, ଦେଖନ୍ତୁ, ରୋଲ୍ ନମ୍ବର ମଧ୍ୟ ଅଛି, ଆପଣ ଦେଖିପାରିବେ, ହେଲା। ତ ଆଉ ଏକ ନୋଟିସ୍ ଅଛି, ଦେଖନ୍ତୁ, ଆଉ ଗୋଟେ ନୋଟିସ୍ ଆସିଛି। ତ ଦେଖିପାରୁଥିବେ, ଏଇଟା ମଧ୍ୟ କେତେ 6 ସେପ୍ଟେମ୍ବର 2025। ଏଇଟା ମଧ୍ୟ ଦେଖନ୍ତୁ, ପିଟିସନ୍ ନମ୍ବର ସବୁ ଅଛି। ଏଇଟା ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଅଛି। ତ ଏହା କ'ଣ ପାଇଁ ନା ଏହା ହେଉଛି ଆମର, ଦେଖନ୍ତୁ, ଏଇଟା ହେଉଛି exercise option first district circle division 337 candidate those were kept on hold for the post of livestock inspector, forester, forest guard, ହେଲା, ଗାର୍ଡ଼ ଅଣ୍ଡର CRE 2000। ଏଇଟା କେବଳ କ'ଣ ସେଇମାନଙ୍କ ପାଇଁ, live stock inspector, forest guard. କିନ୍ତୁ ଏଇଟା କ'ଣ ପାଇଁ ଫର୍ଷ୍ଟ ସର୍କିଲ୍, ହେଲା, ଡିଭିଜନ୍ ଯେଉଁ ଇଏ କରିବେ। ଦେଖନ୍ତୁ, ଏଇଠି ଅଛି। ଆପଣ ଏଇଠି ଯାଇକି କ'ଣ କରିବେ, ଆପ୍ଲିକେସନ୍ ମେନୁରେ ଆପଣ ଯାଇକି ଏହା କରିପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି 11 ସେପ୍ଟେମ୍ବର, ହେଲା। ଆପଣ ଏକ୍ସରସାଇଜ୍ ଅପସନ୍ରେ ଯାଇକି ଏହା କରିପାରିବେ। ଦେଖନ୍ତୁ, ତ 337 candidate those are kept hold annexure one office commission notice। ଦେଖନ୍ତୁ, ନୋଟିସ୍ କରାହେଇଛି କମିଶନକୁ। ତ allow to exercise their option choice post, ହେଲା, district circle division in order to preference, ହେଲା। ତାକୁ ପ୍ରିଫରେନ୍ସ ଆପଣ ଦେଇପାରିବେ ଫାର୍ଷ୍ଟ, ହେଲା, ଡିଷ୍ଟ୍ରିକ୍ଟ ଯେଉଁ ଆପଣ ପ୍ରିଫରେନ୍ସ ଦେବା ପାଇଁ ଆମର କ'ଣ ନୋଟିସ୍ ଆସିଛି, ଯେଉଁ ଆମର OSSSକୁ ତାକୁ ମାନେ କ'ଣ ଏଡ଼୍ କରିବା ପାଇଁ କୁହାଯାଇଛି, ଆଲାଉ କରିବା ପାଇଁ କୁହାଯାଇଛି। ତ ଆପଣ ଏଇ ଏକ୍ସରସାଇଜ୍ ଅପସନ୍ରେ ଯାଇକି ଆପଣ ସର୍କିଲ୍ ଡିଭିଜନ୍ ଯାହା ସବୁ କ'ଣ ଆପଣ ସିଲେକ୍ଟ କରିପାରିବେ, ହେଲା। ଆପଣଙ୍କ ID ଏବଂ ପାସୱାର୍ଡ଼ ଦେଇକି କରିପାରିବେ, ବୁଝିପାରିଲେ? ତ ଆପଣଙ୍କ ଲାଷ୍ଟ ଦେଖନ୍ତୁ, ଭ୍ୟାଲିଡ଼ିଟି ଡେଟ୍ କେବେ ନା 11 ସେପ୍ଟେମ୍ବର ଅଛି। ତ ଆପଣ ଯଦି ଏହା କରିବେ ନାହିଁ, ଆପଣମାନେ କ'ଣ ଫେଲ୍ସ, ମାନେ ଫେଲ୍ସ ହେଇପାରନ୍ତି। ଯେଉଁ ଆପଣମାନେ ଯାଇକି କରିଦିଅନ୍ତୁ, ନହେଲେ ଆପଣଙ୍କ ନାଁ କ'ଣ କଟି ଯାଇପାରେ। ତ ଆପଣ ଯାଇକି ଟିକେ କ'ଣ 5 ମିନିଟ୍ର ସମୟ ଆରାମସେ କରିଦେଇପାରିବେ, ହେଲା। ଆପଣଙ୍କର ଦେଖନ୍ତୁ, କୌଣସି କ'ଣ ଡିଫିକଲ୍ଟି ହୁଏ, ମାନେ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇ ନମ୍ବର ଆପଣ କଲ୍ କରିକି ଆପଣ ପଚାରି ବୁଝିପାରନ୍ତି। ଦେଖନ୍ତୁ, ହେଲ୍ପଲାଇନ୍ ମାନେ ଟେଲିଫୋନ୍ ନମ୍ବର ସବୁ ଦିଆହେଇଛି, ବୁଝିପାରିଲେ? ତ ନିଶ୍ଚିତ ଭାବେ ଏଡ଼୍ କରନ୍ତୁ ପିଲାମାନେ। ତ ଏହା ଥିଲା ଆମର ପିଲାମାନେ ଆମର, ହେଲା, ନୋଟିସ୍ ଦୁଇଟା ଆସିଥିଲା ଗୋଟେ ଆପଣ କ'ଣ ଏକ୍ସରସାଇଜ୍ ଅପସନ୍ କରିବା ପାଇଁ ଆସିଥିଲା, ବୁଝିପାରିଲେ? ଆଉ ଗୋଟେ ଥିଲା ଆମର କ'ଣ ଶୋ କଜ୍ ରିପ୍ଲାଏ ପାଇଁ, ସେଇଟା ମଧ୍ୟ କରିଦେବେ। ତ ଆଶା କରୁଛି ପିଲାମାନେ ସମସ୍ତେ ଏଇ OSSSର ଯେଉଁ ନୂଆ ନୋଟିସ୍ ଆସିଛି, ଆ ବିଷୟରେ ସମସ୍ତେ ବୁଝିପାରୁଥିବେ। ଦେଖିବା ଆଗକୁ ଯେକୌଣସି ନୋଟିସ୍ କି କୌଣସି କ'ଣ ଚେଞ୍ଜ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଥମେ ଜଣାଇଦେବି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ଯୋଡ଼ି ଦିଅନ୍ତୁ, ହେଲା। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।